ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ 2025 ମସିହା କଣ ଆପଣଙ୍କର ଜନ୍ମ ଜାତକରେ ପ୍ରେମ ସମ୍ବନ୍ଧିତ ବା ବିବାହ ସମ୍ବନ୍ଧିତରେ କଣ 2025 ମସିହାରେ ଅଛି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି କୁମ୍ଭ ରାଶି, ଯଦି ଆପଣଙ୍କର ଜନ୍ମଜାତକରେ ଲଗ୍ନ ଅଛି କୁମ୍ଭ, ଅନ୍ୟଥା ଯଦି ଆପଣଙ୍କର ନାମ ରାଶି ଅଛି କୁମ୍ଭ, ତାହେଲେ ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସନ 2025 ମସିହାରେ ଆପଣଙ୍କର ପ୍ରେମ ବିବାହ ସଫଳତା ଦେଖାଦେବ। ଯେଉଁ ପିଲାମାନେ ଏକ ଅନ୍ୟ ଜଣକୁ ଭଲ ପାଉଛନ୍ତି, ତାଙ୍କ ଭିତରେ କୌଣସି ମନାନ୍ତର, ଅସନ୍ତୁଷ୍ଟତା ବା ଦୁଇ ପକ୍ଷର ଘରର ବାଦ ବିବାଦକୁ ନେଇ ବିବାହଘର ହେଇପାରୁନଥିଲା, ସେଥିରେ କିଛି ସୁଧାର ଆସିବ ଏବଂ ଦୁଇ ପକ୍ଷର ମନକୁ ନେଇ ବିବାହଘର ସମାପନ ଦେଖାଦେବ ଏବଂ ବିବାହ ଲାଇଫରେ ଅଧିକ ସୁଖ, ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ଦେଖାଦେବ। ବହୁତ ଦିନ ଧରି ଯେଉଁ ମନାନ୍ତର ଥିଲା ପତି ପତ୍ନୀ ମଧ୍ୟରେ, ଏକ ଅନ୍ୟ ଜଣଙ୍କ ମଧ୍ୟରେ ଶତ୍ରୁତା ବା ବାହ୍ୟ କଥାକୁ ନେଇ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଥିଲା ବା କୌଣସି ଚରିତ୍ରକୁ ନେଇ ପରିବାର ପତି ପତ୍ନୀ ମଧ୍ୟରେ ଅଭାବତା, ଅସନ୍ତୁଷ୍ଟତା ଏବଂ ତର୍କତା ଚାଲିଥିଲା, ସେଥିରେ ମଧ୍ୟ ସୁଧାରତା ଦେଖାଦେବ। ନୂତନ ବିବାହ ଦାମ୍ପତ୍ୟ ଜୀବନରେ ମଧ୍ୟ ଆନନ୍ଦ ମଧୁମୟ ଦେଖାଦେବ। ବହୁ ପିଲାମାନେ ଅଛନ୍ତି, ବିବାହ ହେଇପାରିନାହାନ୍ତି, ବିଳମ୍ବ ହେଇଯାଇଛି, ଏଜୁକେସନକୁ ଆଗକୁ ବଢିଛନ୍ତି ବା କର୍ମକ୍ଷେତ୍ରକୁ ସୁଦୃଢ଼ତା କରିସାରିଲା ପରେ ମୁଁ ତାପରେ ମ୍ୟାରେଜ କରିବି। ବହୁତ ପିଲା ଏମିତି, କୁମ୍ଭ ରାଶି ତ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ ରାଶି, ଯୋଉଟା ମୁଣ୍ଡରେ ଧରି ନିଅନ୍ତି ସେଇଟା ତ ନ କଲା ପର୍ଯ୍ୟନ୍ତ କେବେ ଛାଡନ୍ତିନି। କିନ୍ତୁ ସେଇଭଳି ଯଦି ବିବାହ ବିଳମ୍ବ ହେଇଯାଇଥିଲା, ନିଶ୍ଚିତ ରୂପରେ 2025 ମସିହା ଆପଣ ପାଇଁ ବହୁତ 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 ଶୁଭଦାୟକ ଅଟିବ। ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସୁବନ୍ଧୁ ରିଶ୍ତେଦାର ଭଲ ମିଳିବେ ଏବଂ ଖାଲି ଗୋଟେ ଛୋଟିଆ ଜିନିଷ ହଉଛି, ଚରିତ୍ରକୁ ନେଇ ସନ୍ଦେହତା ରଖିବା ଉଚିତ ନୁହେଁ। ସନ୍ଦେହତା ରଖିଲେ କଣ ହବ? ଅସଫଳତା, ଦୁଃଖ ଏବଂ ଅଶାନ୍ତି ଦେଖାଦେବ। ସନ୍ତାନକୁ ନେଇ ବହୁତ ଦିନ ଧରି ବହୁତ ମା ମାନେ ଚିନ୍ତିତ ରହିଥିଲେ ଯେ ସନ୍ତାନଟି ପ୍ରାପ୍ତି କରିବା ପାଇଁ। ତାହେଲେ ଭଲ କଥା ଯେ ମୁଁ କହୁଛି, ମନେ ରଖିଥାନ୍ତୁ ମା ମାନେ, 2025 ମସିହାରୁ 2026 ମସିହା ପର୍ଯ୍ୟନ୍ତ ସୁସନ୍ତାନର ମା ହେବେ ନିଃସନ୍ଦେହତା, ନିଶ୍ଚିତ। 2025 ଏବଂ 2026 ମସିହା ଶନିଦେବଙ୍କର କୃପା ଭରପୁର ରହିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଏତଦ ବ୍ୟତୀତ ଦେବଗୁରୁ ବୃହସ୍ପତି ଯେତେବେଳେ ମେ ମାସରେ ଚେଞ୍ଜ ହେବେ, ବୃଷଭ ରାଶିରୁ ମିଥୁନ ରାଶିକୁ ଯିବେ, ନିଶ୍ଚିତ ରୂପରେ ସନ୍ତାନ ଯୋଗ ବ୍ୟବସ୍ଥା ଦେଖାଦେବ। ପୁତ୍ର ପ୍ରାପ୍ତି, ବିଶେଷ କରି ବହୁତ ପୁତ୍ର ପ୍ରାପ୍ତିର ଯୋଗ ମଧ୍ୟ ଯୋଉମାନଙ୍କର ପାଖରେ ମନେ ଅଛି, ଦୁଇଟି ତିନୋଟି ଝିଅ ହେଇଯାଇଛନ୍ତି, ପୁତ୍ର ନାହିଁ, ତାହେଲେ ନିଶ୍ଚିତ ରୂପରେ ଆପଣ ଏ ସମୟରେ ଆପଣ ନିଜର ଜାତକକୁ ଆଖପାଖ ଜ୍ୟୋତିଷ ମହୋଦୟଙ୍କୁ ଦେଖାନ୍ତୁ। ଶନିଙ୍କର ସ୍ଥିତି, ଦେବଗୁରୁ ବୃହସ୍ପତିଙ୍କ ସ୍ଥିତିକୁ ନେଇ ସେ ଯାହା ପ୍ରେଡିକ୍ସନ କରିବେ ବା ପ୍ରତିକାର କହିବେ ପୁତ୍ର ପ୍ରାପ୍ତି ଯୋଗ ପାଇଁ, ତା ପାଇଁ ବ୍ୟବସ୍ଥା କରିବେ। ପୂଜା ପାଠ, ଯଜ୍ଞ, ହୋମ ଇତ୍ୟାଦି, ଜପ ଇତ୍ୟାଦି କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଯିବ। ସ୍ପେସିଫିକ ହରିବଂଶ ପାଠରେ ବହୁତ କିଛି ଫଳ ଘଟିଥାଏ। ଯଦି ହରିବଂଶ ପାଠ ବସାଉଛନ୍ତି ଘରେ, ତାହେଲେ ନିଶ୍ଚିତ ରୂପରେ ବନ୍ଧ୍ୟା ଦୋଷ ଦୂର ହେବ, ଶନିଦେବଙ୍କର କୃପା ଅଛି ଏବଂ ସଫଳତା ମଧ୍ୟ ଦେଖାଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ବିବାହରେ ନିଶ୍ଚିତ ରୂପରେ ଶୁଭ ଫଳ ଦେଖାଦେଉଛି ଏବଂ ବୈବାହିକ ଜୀବନ ମଧ୍ୟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଯୋଉ ଘର ଭାଙ୍ଗି ଯାଇଥିଲା, ପୁନଃ ସେ ଯୋଡ଼ି ଉଠିବ ନିଃସନ୍ଦେହତା। ଯଦି କୌଣସି ବ୍ୟକ୍ତି ଅଧିକରୁ ଅଧିକ ପୀଡ଼ିତ ହେଉଛନ୍ତି, ଏହି ଏପିସୋଡ ଦେଖିଲା ପରେ ଆପଣ ମନ ମଧ୍ୟରେ ମଧ୍ୟ ଜାଗ୍ରତ ହେଉଥିବ ଯେ ଆମ ମଧ୍ୟରେ ବାଦ ବିବାଦ ଚାଲିଛି, ଅଶାନ୍ତି ଅସନ୍ତୁଷ୍ଟତା ଚାଲିଛି, ଏକ ଅନ୍ୟ ଜଣଙ୍କ ଭିତରେ ମନ ମିଳୁନାହିଁ, ତା ପାଇଁ ପ୍ରତିକାର କ'ଣ ଅଛି? ମନେ ରଖିଥିବେ ମା ମାନେ, ଆପଣ ସମସ୍ତେ ଜାଣିଛନ୍ତି ହନୁମାନ ସିନ୍ଦୁର ଦେହସାରା ବୋଳି ହୁଅନ୍ତି। କାହିଁକି? ରାମକୁ ପ୍ରସନ୍ନତା କରିବା ପାଇଁ ଏବଂ ସୀତାଙ୍କୁ ପ୍ରସନ୍ନତା କରିବା ପାଇଁ, ସଭାରେ ଦେବତାମାନଙ୍କୁ ପ୍ରସନ୍ନତା କରିବା ପାଇଁ ଦେହରେ ସିନ୍ଦୁର ବୋଳି ହେଇଥିଲେ। ଠିକ ସେଇଭଳି ଯଦି ମା ମାନେ ମସ୍ତକରେ ବଡ ସିନ୍ଦୁର ଟୋପା, ଆଜିକାଲି ସବୁ ଟିକିଲି ଗୋଟେ ଭେରାଇଟି ହେଇଗଲାଣି। ଆଜିକାଲି ଟିକିଲି ବି ଏତେ ଛୋଟ ଟିକିଲି ପିନ୍ଧୁଛନ୍ତି, ଆଖି ଦେଖାଯାଉନାହାନ୍ତି, ଏ ବିବାହ ହେଇଛନ୍ତି ନା ନାହିଁ, ବଡ ସନ୍ଦେହ ତା ଭିତରେ ରହୁଛନ୍ତି। ଏବଂ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଟିକିଲି ପିନ୍ଧିବା ବା ସିନ୍ଦୁର ପିନ୍ଧିବାକୁ ବଡ କଷ୍ଟସାଧ୍ୟ। ମୁଁ ଜାଣିପାରୁନି, ଏଇଟା କେଡ଼େ ବଡ ଦୁର୍ଭାଗ୍ୟତା, ବହୁତ ବଡ ଦୁର୍ଭାଗ୍ୟତା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ମା ମାନେ ପତି ପତ୍ନୀ ମଧ୍ୟ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଯାଉଛି, ସମ୍ପର୍କତା ସୁସମ୍ପର୍କତା ଦେଖାଯାଉନି, ଟିକିଲି ଛାଡି ମସ୍ତକରେ ବଡ ସିନ୍ଦୁର ଟୋପା ଧାରଣ କରନ୍ତୁ। ମଣିବନ୍ଧରେ ମଧ୍ୟ ସିନ୍ଦୁର ପିନ୍ଧନ୍ତୁ, ସେଥିରେ ସ୍ୱାମୀ ବଶୀଭୂତ ହୁଏ, ଆକର୍ଷିତ ହୁଏ ଏବଂ ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ସୁଖ ଦେଖାଦେବ। ଏତଦ ବ୍ୟତୀତ ପ୍ରତ୍ୟେକ ଗୁରୁବାର, ଶନିବାର, ସୋମବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଏବଂ ଗୁଡ଼ଦାନ କରନ୍ତୁ। ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଦୀପଟେ ଜାଳି ଲକ୍ଷ୍ମୀ ନାରାୟଣଙ୍କୁ ମନାସନ୍ତୁ। ନିଶ୍ଚିତ ରୂପରେ ଆପଣ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମେହ ଭରାହବ। ଏତତ୍ ସହିତ ବୈବାହିକ ଜୀବନରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ମସିହାର ବାର୍ଷିକ ଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।